ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହର ପରିବର୍ତ୍ତନ ସବୁବେଳେ ନିଜ ଗତି ଦ୍ୱାରା ବଦଳୁଥାଏ। ଏମିତିରେ ଏହି ଗ୍ରହ ପରିବର୍ତ୍ତନ କେବେ କେଉଁ ରାଶିର ପକ୍ଷରେ ହୋଇଥାଏ ତ କେବେ ଆଉ କେତୋଟି ରାଶିର ବିପକ୍ଷରେ ହୋଇଥାଏ। ଗ୍ରହର ପରିବର୍ତ୍ତନ ଦ୍ୱାରା ବ୍ୟକ୍ତିର ଜୀବନ ଉପରେ କେତେ ପ୍ରଭାବ ପଡ଼ିଥାଏ, ଅର୍ଥାତ୍ ବ୍ୟକ୍ତିର ଜୀବନରେ କେବେ ସୁଖ ଆସିଥାଏ ତ ଆଉ କେବେ ଦୁଃଖ ଆସିଥାଏ। ଆଜିକାଲି ବହୁତ କମ୍ ଲୋକ ହିଁ ଏହିସବୁ କଥା ଉପରେ ବିଶ୍ୱାସ କରିଥାନ୍ତି, କିନ୍ତୁ ଏହି କଥା ବାସ୍ତବରେ ସତ ଅଟେ। ସେଥିପାଇଁ ବ୍ୟକ୍ତିର ଜୀବନରେ କେବେ ଦୁଃଖ ତ କେବେ ସୁଖ ଆସିଥାଏ। ଆଜି ଆମେ ସେଇ 5ଟି ରାଶିର ଲୋକମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କଳିଯୁଗରେ ଅଧିକ ଭାଗ୍ୟଶାଳୀ ଅଟନ୍ତି। ତ ଚାଲନ୍ତୁ ଜାଣିବା। ନମ୍ବର 1, ମେଷ ରାଶି। ଏହି ଲିଷ୍ଟରେ ସବୁଠୁ ପ୍ରଥମ ନାମ ମେଷ ରାଶି ଲୋକଙ୍କ ଆସିଥାଏ। ରାଶିର ଆରମ୍ଭ ହିଁ ମେଷ ରାଶିରୁ ହୋଇଥାଏ, ସେଥିପାଇଁ ଏମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସିବ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ନା କି କେବଳ ବେପାରରେ ଲାଭ ହେବ, ତା ସହିତ ଧନପ୍ରାପ୍ତିର ନୂଆ ସାଧନ ବି ମିଳିବ। ଏହା ବ୍ୟତୀତ ଯଦି ଆପଣ କେଉଁ କାମକୁ ନେଇ ବହୁତ ସାରା ପରିଶ୍ରମ କରୁଛନ୍ତି, ତ ଆଗକୁ ଆପଣଙ୍କ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ନମ୍ବର 2, ମିଥୁନ ରାଶି। ଆପଣଙ୍କୁ ନିଜ ବାପା ମାଆଙ୍କ ଅଧିକ ଭଲ ପାଇବା ମିଳିବ। ଏହା ବ୍ୟତୀତ ଏହି ରାଶିର ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପ୍ରମୋସନ୍ ହେବାର ବି ଯୋଗ ବନୁଛି। ଯଦି ଆପଣ ବେପାର ବିଷୟରେ ଭାବୁଛନ୍ତି, ତ ଆସୁଥିବା ସମୟ ଆପଣଙ୍କ ବେପାର ପାଇଁ ବହୁତ ଭଲ ରହିବ ଆଉ ଏଥିଦ୍ୱାରା ଆପଣଙ୍କୁ ଧନ ଲାଭ ବି ହେବ। ନମ୍ବର 3, କନ୍ୟା ରାଶି। ଆସୁଥିବା ସମୟ କନ୍ୟା ରାଶିର ଲୋକମାନଙ୍କ ଭାଗ୍ୟ ବଦଳାଇ ଦେବ। କନ୍ୟା ରାଶିର ଷ୍ଟୁଡେଣ୍ଟସକୁ ସରକାର ତରଫରୁ ସାହାଯ୍ୟ ବି ମିଳିପାରେ। ଏହା ସହିତ ହିଁ ଆପଣ ଯେଉଁ କାମରେ ସଫଳ ହେବାକୁ ଚାହୁଁଛନ୍ତି, ତ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଏହା ବ୍ୟତୀତ ଆପଣଙ୍କ ଧନରେ ବି ବୃଦ୍ଧି ହେବ। ନମ୍ବର 4, ତୁଳା ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ସବୁ ଦୁଃଖ ଶେଷ ହେବ ଆଉ ଖୁସି ହିଁ ଖୁସି ଆସିବ। ଏହା ବ୍ୟତୀତ ଯଦି ଆପଣ ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଚାକିରି ନିଶ୍ଚୟ ମିଳିବ। ନମ୍ବର 5, ମୀନ ରାଶି। ଏହି ରାଶିର ଷ୍ଟୁଡେଣ୍ଟସମାନଙ୍କୁ ଖୁବ୍ ସଫଳତା ମିଳିବ। ଏହା ସହିତ ହିଁ ଆପଣଙ୍କୁ ନିଜ ଯୋଗ୍ୟତା ଅନୁସାରେ କାମ କରିବାର ମୌକା ବି ମିଳିବ। ଆପଣଙ୍କୁ ଧନ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏହି 5ଟି ରାଶିର ଲୋକ କଳିଯୁଗରେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।